ଗାଇବି। ଏଇ ମୋ କଷ୍ଟମରଙ୍କ ପାଇଁ ଗାଇବି।
କାହା ପାଇଁ?
ମୋ କଷ୍ଟମର, ଏଇମାନେ ମୋ କଷ୍ଟମର।
ଏ ପିଲା।
ଆପଣ କାଲି ଭୋର 10ଟା ଯାଏଁ ପାଲା ଗାଇବେ, ମଉସାମାନେ ବସିବେ, ବ୍ୟସ୍ତ ହୁଅନ୍ତୁନି।
ଆମେ ଅରୁଆ ଖାଇଛୁ, ଗରୁଆ ହେଇଯିବୁ ନହେଲେ। ରାତି 12ଟା ପରେ ସବୁ ଢୁଡା ହବ, ଢୁଡା ହବ।
ହେ ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛେ ଯବାନୀ, ଇଏ ଛୁଇଁ ଦେଲେ ମତେ ମୁଁ ଦେଇଦେବି ଝଟକା।
କଣ ହବ? ଝଟକା, ଝଟକା।
ଜାନିଥର ପିଲା ତୁଇ ମୁଇଁ ଗୋଟେ ଫଟକା।
ଏ, ଫଟକା, ଫଟକା।
ବୟସ ମୋ 16-17। ହେ ମୁଇଁ ରଙ୍ଗବତୀ, ଇଏ ରଙ୍ଗବତୀ, ଇଏ ରଙ୍ଗବତୀ ରେ।
ରଙ୍ଗବତୀ।
ଠାକୁର ସିଂହାସନ ଛାଡି ପଳେଇଲେ।
ଏ ମା, ମା।
ରଙ୍ଗବତୀ ହେଲେ କି କଥା ରେ?
ମା ଭୁଷୁଣି ମାରିଆ।
ମାଲୋ।
ଆଚ୍ଛା ଦିଦି, ଏ ତମ ବାୟକ ଭାଙ୍ଗି କୋଉ ଧରିକି ଆଣିଛ?
କ ଖ ଡି।
କ ଖ ପରେ ଗ।
କ ଖ ଡି।
ମୁଁ କହିଲି କ ଖ ପରେ ଗ, ତତେ ଓଡ଼ିଆ ଆସିବ।
ଏ,
ମୋ କହିବା କଥା, ଏ କାଲି ଯୋଉ ବାୟକ ଯେମିତି ବଜଉଥିଲେ, ଇଏ ସେମିତି ବଜେଇ ପାରିବେ?
ନିଶ୍ଚିତ ଭାବରେ।
ତାଠୁ ଭଲ ବଜେଇବେ?
ତାଠୁ ଭଲ।
ନିଶ୍ଚିତ ଭଲ ବଜେଇବେ। ହେ ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛେ ଯବାନୀ।
ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛେ ଯବାନୀ।
ଛୁଇଁ ଦେଲେ ମତେ ଦେଇଦେବି ଝଟକା।
ଛୁଇଁଦେଲେ ମତେ ଦେଇଦେବି ଝଟକା।
ଜାନିଥାରେ ପିଲା ତୁଇ ମୁଇଁ ଗୋଟେ ଫଟକା।
ଜାନିଥାରେ ପିଲା ତୁଇ ମୁଇଁ ଗୋଟେ ଫଟକା।
ବୟସ ମୋ 16-17। ରଙ୍ଗବତୀ। ଭାଇ କହିଦେଲେ ପଇସା। ଶୋଇପଡୁନୁ ତାଙ୍କ।
ସେ ଭାବିଲା ମନର ପଛ
ଆରେ ତୋଠୁ ପରା ବୟସ ତାର କମ ହବ।
ତାଙ୍କର କମ?
ସେ କେମିତି କହିଛି?
ତା ମାନେ ମୁଁ କଣ ବୁଢା?
ଚୁପ୍।
ମୁଁ ନାଉନା କଖାରୁ ବୁଢା?
ମୁଁ କହିଛି।
ଇରେ, ତମେ ଯେତେବେଳେ ନାଚିଲ, ତମେ ତ ଗୋଡ ଟେକିଲ।
ହଁ।
ମୁଁ ଠିଆ ହେଇଥିଲେ ତମଠୁ ବଡ ହେଇଯାଇଥାନ୍ତି। ବସିଲେ ଜାଣିକି ତୁ ଠିଆ ହେଲେ ସେଠିକି, ସେଇଥିପାଇଁ ଆଉ ଠିଆ ହେଲିନି।
ସେ ଯୋଉଠି ବସିବେ
ସେ କଣ କରିବ?
ରଘୁନନ୍ଦନ।